କେହି ରହିବେ ନାହିଁ କଚ୍ଚା ଘରେ। ହେଲେ ଏବେ ବି ଅନେକ ଗରିବ ଏବଂ ଅସହାୟ ପରିବାର ପକ୍କା ଘର ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହେଉଛି। ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତର ଅସହାୟ ବିଧବା ଅନ୍ନପୂର୍ଣ୍ଣା ଜେନାଙ୍କ ଘରେ ରାତିରେ ଚନ୍ଦ୍ର ଏବଂ ଦିନରେ ସୂର୍ଯ୍ୟଙ୍କ କିରଣରେ ଆଲୋକିତ ହେଉଛି। ଘରର ଚାଳ ଛପର ଠାଏ ଠାଏ ଉଡ଼ି ଯାଇଥିବା ବେଳେ ଘରର କାନ୍ଥ ମଧ୍ୟ ଗଳି ପଡ଼ିଛି। ଘର ବାହାରଠାରୁ ଘର ଭିତରର ଅବସ୍ଥା ଅତି ସଙ୍ଗୀନ। ତଥାପି ସେହି ଭଙ୍ଗା ଦଦରା ଘରେ ରହୁଛନ୍ତି ଅସହାୟ ବିଧବା ମହିଳା। ବାରମ୍ବାର ତିହିଡ଼ି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ପକ୍କା ଘର ପାଇଁ ଗୁହାରି କରୁଥିଲେ ବି ସୁଫଳ ମିଳିନାହିଁ। ମହିଳାଙ୍କର ପୁଅ ନଥିବା ବେଳେ ଦୁଇ ଝିଅ ବାହା ହୋଇ ଶାଶୁ ଘରେ, ତେଣୁ ତାଙ୍କୁ ଦେଖାଶୁଣା କରିବାକୁ କେହି ବି ନାହାନ୍ତି। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସେ ଯୋଗ୍ୟ ହେଲେ ଘର ପାଇବେ ବୋଲି ଦୌଲତପୁର ସରପଞ୍ଚ ପ୍ରତିନିଧି କହିଛନ୍ତି।
ଚଳିବା ପାଇଁ ବହୁତ ଅସୁବିଧାରେ ଚଳୁଛି। ମୋର ଲୋକ ବଳ କେହି ନାହିଁ, ଆଉ କେହି ବି ଲୋକ ନାହିଁ ମୋ ପାଖର। ମୋ ସ୍ୱାମୀ ଆଜିକି 2-3 ବର୍ଷ ହେଲା ମରିଗଲେ, ଆଉ ଝିଅ ଦୁଓଟି ପର ଘରକୁ ବାହା ହେଇକି ପଳେଇଗଲେ। ଆଉ ସିଏ ଆସିକି ଟିକେ ଦେଖାଶୁଣା କରନ୍ତେ, କରୁଣା ସକାଶେ ସିଏ ବି ଆସି ଯାଇପାରୁନାହାନ୍ତି। ଆଉ ଏଇ ଝଡ଼ି ବଡ଼ିର ଏଇ ଘର କାନ୍ଥ ପଡ଼ିଯାଇକି ଭାଙ୍ଗି ଯାଇକି ଆଉ ଏଇଭଳିଆ ଅସୁବିଧାରେ ରହିଛି।
ଘରର ଅଧାରୁ ଅଧିକ ଗଳି ପଡ଼ିଛି, ମାନେ ଆପଣଙ୍କର ବର୍ଷାରେ ରାତିରେ ବି ଆଲୋକ ହେଉଛି ତା ଘର ଭିତରେ। ଆଉ ଦ୍ୱିତୀୟରେ ହେଉଛି ସେ ଏକାଧାରରେ ପୁଅ ନାହିଁ, ସ୍ୱାମୀ ନାହିଁ, ଆଉ ବାସ ନାହିଁ।
ସେ ଯୋଗ୍ୟ ହିତାଧିକାରୀ ପାଇବାର ଅଧିକ ହକ୍ ଅଛି ସେମାନଙ୍କର। ଆମେ କ'ଣ କରିପାରିବା ଆଜ୍ଞା? ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ 11 ମସିହା ସେନ୍ସସ୍ ଅନୁସାରେ ଯେଉଁମାନଙ୍କର ସିରିଏଲ୍ ଲିଷ୍ଟରେ ଅଛି, ସେମାନଙ୍କୁ ପ୍ରାୟୋରିଟି ଲିଷ୍ଟରେ ଦିଆଯାଉଛି। ଆଉ ୟା ବାବଦରେ କୌଣସି ଅନିୟମିତତା ହେଉନାହିଁ। ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍କୁ ସବୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରିକି ଚାଲିଛୁ।